ଆଲୋ ଏଇ, କଲେଜରେ ପାଠ ପଢୁଥିଲା ବେଳେ ମୁଁ ତତେ ଗୋଟେ ଗୋଲାପ ଫୁଲ ଦେଇଥିଲି ବୋଲି ତୁ ମୋ ଗାଲରେ ଗୋଟେ ଥାପଡ଼ ମାରିଥିଲୁ। ଆଉ ସେତିକିରେ ତୋ ମନ ଶାନ୍ତି ହେଇନଥିଲା ଯେ ମୋ ନାଁରେ ଥାନାରେ ଏତଲା ଦେଲି। ଏତଲା ମୁତାବକ ପୋଲିସ ଇନଭେଷ୍ଟିଗେସନ କଲା ଆଉ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ମତେ 15 ବର୍ଷ କାଳ ସଜା ଶୁଣେଇଦେଲେ। ହେଲେ 15 ବର୍ଷ ପରେ ଫେରିଛି ମାନେ ମୁଁ ତୋ ସହିତ ଟିକେ ଖେଳିବି ନା? 15 ବର୍ଷ ସଜା କଣ ଟିକିଏ କଥା? ତୁ ଯୋଉମିତି ଭାବେ ମତେ ସେଦିନ ଜେଲ ହାଜତକୁ ପଠେଇ ଦେଇଥିଲୁ, ମୁଁ ସେମିତି ଭାବେ ଆଜି ତୋ ଦେହରେ କଳଙ୍କର କଳା ଦାଗ ଲଗେଇଦେବି। ମଣିଷ ମଲେ ଥରେ ମରେ, ହେଲେ ଥରେ ବଳାତ୍କାର ହେଲେ ସିଏ ସବୁଦିନ ପାଇଁ ମରେ। ମୁଁ କେବଳ ଦୁଇଟି ସୌନ୍ଦର୍ଯ୍ୟକୁ ଭଲ ପାଏ। ଗୋଟେ ହଉଛି ପ୍ରକୃତିର, ଗୋଟେ ହଉଛି ନାରୀ। ପ୍ରକୃତିର ସୌନ୍ଦର୍ଯ୍ୟ ଅପେକ୍ଷା ମୁଁ ଟିକେ ନାରୀ ସୌନ୍ଦର୍ଯ୍ୟକୁ ବେଶୀ ଭଲ ପାଏ ମନୀଷା ଦେବୀ। ସେଇଥିପାଇଁ ତ ତମ ଝିଅ ପୂଜା ପଛରେ ମୁଁ ପଡି ଯାଇଛି, କାରଣ ମୁଁ ହଉଛି ଗୋଟେ ପ୍ରେମ ପାଗଳ। ଗୋଟିଏ ଫୁଲ ନେଇ ଘର କରିବା ମୋ ଆଜି ଜୀବନରେ ନାହିଁ, ମୋ ଲାଇଫରେ ନାହିଁ। ମୋର କେବଳ ଦରକାର ପ୍ରତ୍ୟେକ ଦିନ ଅନେକ ଅନେକ ଫୁଲ। ଆଉ ତମ ଭଳି ସୁନ୍ଦରୀ ଝିଅର ଫୁଲକୁ ମୁଁ ପାଇଛି ମାନେ ତାକୁ ବଗିଚାକୁ ଯିବି, ତୋଳିବି, ଲାଗୁ ପଛେ କଣ୍ଟାର ଆଘାତ, କ୍ଷତାକ୍ତ ହୋଇଯାଉ ଏ ଶରୀର, ସେଥିରେ କିଛି ମାନେ ନା, କିନ୍ତୁ ମୁଁ ଫୁଲ ତୋଳିବି।